ଶାନ୍ତି। ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜିର ମୁରଲୀକୁ ସ୍ପଷ୍ଟ କରିବା ନିମନ୍ତେ ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ରାଜଯୋଗିନୀ ପାର୍ବତୀ ଭଉଣୀ। ଓମ୍ ଶାନ୍ତି। ଆଜି 22/3/2021 ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କୁ ଜ୍ଞାନୀ ତୁ ଆତ୍ମା ସନ୍ତାନମାନେ ହିଁ ପ୍ରିୟ ଅଟନ୍ତି। ସେଥିପାଇଁ ବାବାଙ୍କ ସମାନ ମାଷ୍ଟର ଜ୍ଞାନର ସାଗର ହୁଅ। ଭଉଣୀ, ବାବା ଆଜି କହିଛନ୍ତି ଯେ ବାବାଙ୍କୁ ଜ୍ଞାନୀ ତୁ ଆତ୍ମା ସନ୍ତାନମାନେ ହିଁ ପ୍ରିୟ ଅଟନ୍ତି। ପ୍ରକୃତରେ ଭଉଣୀ, ବାବା କାହିଁକି ଜ୍ଞାନୀ ତୁ ଆତ୍ମା ସନ୍ତାନମାନଙ୍କୁ ଭଲ ପାଆନ୍ତି, ଆପଣ ସେଇ ଉପରେ ଆଉ ଟିକେ ସ୍ପଷ୍ଟ କରି ବୁଝାନ୍ତୁ।
ଓମ୍ ଶାନ୍ତି। ବାବା କହୁଛନ୍ତି ବା ବାବାଙ୍କର ମଧ୍ୟ ପ୍ରଥମ ମହିମା ହେଉଛି ଜ୍ଞାନର ସାଗର। ବାବା ଜ୍ଞାନର ସାଗର, ତେଣୁ ବାବା ଜ୍ଞାନ ଆଧାରରେ ସମସ୍ତ ଆତ୍ମାମାନଙ୍କୁ ପତିତରୁ ପାବନ କରିଥାନ୍ତି। ଠିକ୍ ସେଇଭଳି ବାବା ତାଙ୍କ ବଚ୍ଚାମାନଙ୍କୁ ମଧ୍ୟ ମାଷ୍ଟର ଜ୍ଞାନର ସାଗର ବନେଇବା ପାଇଁ ଭଲ ପାଆନ୍ତି। କାରଣ ଜ୍ଞାନ ଆଧାରରେ ହିଁ ଆମେ ଯୋଗ କରିବା ଆଉ ଜ୍ଞାନ ଆଧାରରେ ହିଁ ଆମେ ଧାରଣା ମୂରତ ହେଇପାରିବା ଆଉ ଜ୍ଞାନ ଆଧାରରେ ହିଁ ଆମେ ସେବା କରିପାରିବା। ତେଣୁ ଜ୍ଞାନଠାରୁ ଉଚ୍ଚା ଆଉ କିଛି ନୁହଁ। ତେଣୁ ଆମକୁ ଜ୍ଞାନର ବହୁତ ଗେହେରାକୁ ଯିବା ଉଚିତ ଆଉ ଗେହେରାଇକୁ ଯାଇ ଯାଇ ହିଁ ଆମେ ଜ୍ଞାନର ମନନ ଚିନ୍ତନ କରି କରି ଆମେ ପ୍ରକୃତ ପରମାନନ୍ଦର ଅନୁଭବ ମଧ୍ୟ ଆମେ କରିପାରିବା। ତେଣୁ ବାବା ପିଲାମାନଙ୍କୁ ଜ୍ଞାନୀ ହେବା ପାଇଁ ଭଲ ପାଆନ୍ତି।
ଠିକ୍ ଅଛି ଭଉଣୀ। ବାବା ଆଜି ପ୍ରଶ୍ନରେ କହୁଛନ୍ତି, ଏହି କଲ୍ୟାଣକାରୀ ଯୁଗରେ ବାବା ସମସ୍ତ ସନ୍ତାନମାନଙ୍କୁ କେଉଁ କଥା ସ୍ମରଣ କରାଇ ଦେଉଛନ୍ତି? ପିଲାମାନେ, ତୁମକୁ ନିଜର ଘର ପରମଧାମକୁ ଛାଡ଼ି ଆସିବା 5000 ବର୍ଷ ହୋଇଗଲାଣି। ତୁମେମାନେ 5000 ବର୍ଷ ଭିତରେ 84 ଜନ୍ମ ନେଇସାରିଛ। ଏବେ ଏହା ତୁମର ଅନ୍ତିମ ଜନ୍ମର ବାନପ୍ରସ୍ଥ ଅବସ୍ଥା। ସେଥିପାଇଁ ଏବେ ଘରକୁ ଯିବାର ପ୍ରସ୍ତୁତି କର। ତାପରେ ସୁଖଧାମକୁ ମଧ୍ୟ ଆସିବାକୁ ହେବ। ତେଣୁ ଗୃହସ୍ଥ ବ୍ୟବହାରରେ ରହି ଏହି ଅନ୍ତିମ ଜନ୍ମରେ ପବିତ୍ର ହୋଇ ବାବାଙ୍କୁ ମନେ ପକାଅ। ଭଉଣୀ, ବାବା ଯେଉଁ କହିଛନ୍ତି ଯେ ବର୍ତ୍ତମାନ ହେଉଛି ତୁମର ଅନ୍ତିମ ଜନ୍ମର ବାନପ୍ରସ୍ଥ ଅବସ୍ଥା ଏବଂ ଆମେ ମଧ୍ୟ ଘରକୁ ଯିବା ପାଇଁ ପ୍ରସ୍ତୁତି ହେବା ଦରକାର। ତେଣୁ ତାପରେ ମଧ୍ୟ ଆମକୁ ସୁଖଧାମକୁ ମଧ୍ୟ ଆସିବାକୁ ପଡ଼ିବ। ତେଣୁ ଭଉଣୀ, ଆମେ ଘରକୁ ଯିବା ପାଇଁ କିପରି ପ୍ରସ୍ତୁତି ହେବା ଏବଂ ଅନ୍ତିମ ଜନ୍ମର ବାନପ୍ରସ୍ଥ ଅବସ୍ଥାର ଅର୍ଥ ଆପଣ ଯଥାର୍ଥ ଭାବରେ ବୁଝାନ୍ତୁ।
ବାବା ଆସିଲେଣି ନାଟକର ଅନ୍ତିମ ସମୟରେ, ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝେଇ ସାରିଲେଣି। ତା ସହିତ ଘରକୁ ଯିବା ପାଇଁ ବାବା ଅପେକ୍ଷା କରିଛନ୍ତି, ପିଲାମାନେ ଜଲ୍ଦି ଜଲ୍ଦି ପବିତ୍ର ହେଇଯାଅ ଏବଂ ମୋ ସାଥିରେ ଘରକୁ ଯିବ। ତେଣୁ ଏବେ ଆମେ ସମସ୍ତେ ଘରକୁ ଯିବା ପାଇଁ ଆମେ ତିଆରି ହେବା ଦରକାର। କ'ଣ ତିଆରି ହେବା? କାରଣ ପତିତ ଆତ୍ମା ତ ଘରକୁ ଯାଇପାରିବ ନାହିଁ। ତେଣୁ ଆମେ ସମସ୍ତେ ବର୍ତ୍ତମାନ ପବିତ୍ର ବନିବା ଏବଂ ଯୋଗୀ ବନିବା। ଏବେ ସମୟର ପୁକାର ବା ସମୟର ଡିମାଣ୍ଡ କୁହନ୍ତୁ ବା ସମୟ ଚାହୁଁଛି ବର୍ତ୍ତମାନ ଆମେ ପବିତ୍ର ବନିବା ଆଉ ଆମେ ଯୋଗୀ ବନିବା। ତେଣୁ ପବିତ୍ର ବନିବା ଆଉ ଯୋଗୀ ବନିବା ପାଇଁ ଆମେ କ'ଣ କରିବା ନା ଆମେ ପୁଣ୍ୟ କର୍ମ କରିବା। କେଉଁ ପୁଣ୍ୟ କର୍ମ କରିବା? ପ୍ରଥମେ ସବୁଠାରୁ ଶ୍ରେଷ୍ଠ ପୁଣ୍ୟକର୍ମ ହେଉଛି ବାବାଙ୍କୁ ୟାଦ କରିବା। ବହୁତ ସ୍ନେହରେ ବାବାଙ୍କୁ ୟାଦ କରିବା, ଆତ୍ମିକ ସ୍ୱରୂପରେ ରହି ପରମାତ୍ମାଙ୍କୁ ମନେ ପକେଇବା, ଯାହାଫଳରେ ଆତ୍ମାରେ ଯେଉଁ 63 ଜନ୍ମର ପାପ ଅଛି ତାହା ବିନାଶ ହେଇଯିବ, ଆତ୍ମା ପାବନ ହେଇଯିବ। ଆଉ ଆତ୍ମା ପାବନ ହେଇଗଲେ ଘରକୁ ଯିବା ପାଇଁ ରେଡ଼ି ହେଇଯିବ। ପୁଣି ବାବା ମନେ ପକେଇ ଦେଉଛନ୍ତି, ଆମେ ଘରକୁ ଗଲା ପରେ ସୁଖଧାମକୁ ଆସିବା। ଯଦି ସୁଖଧାମକୁ ଆସିବା, କଣ୍ଡିସନ୍ କ'ଣ? ଏମିତି ନୁହେଁ ଯେ ବାବା କହିଛନ୍ତି ଆମେ ସୁଖଧାମକୁ ଆସିଯିବା। ସୁଖଧାମକୁ ଆସିବା ପାଇଁ, ସତ୍ୟଯୁଗର ସ୍ୱର୍ଗୀୟ ସୁଖ ନେବା ପାଇଁ ବର୍ତ୍ତମାନ ସଙ୍ଗମ ଯୁଗରେ ବାବାଙ୍କର ଯଜ୍ଞରେ ତନର ସେବା କରିବା, ମନର ସେବା କରିବା, ଧନର ସେବା କରିବା, ସମ୍ବନ୍ଧ ସମ୍ପର୍କକୁ ମଧ୍ୟ ବାବାଙ୍କ ଯଜ୍ଞରେ ସ୍ୱାହା କରିବା, ଅର୍ଥାତ୍ ବାବା ହିଁ ଆମର ସବୁକିଛି। ଏକ ବାବା ଦୁସରା ନା କୋଇ। ସେ ବାବା ହିଁ ପିତା, ମାତା, ବନ୍ଧୁ, ସଖା। ସର୍ବ ସମ୍ବନ୍ଧର ରସ ଏକ ବାବାଙ୍କ ପାଖରୁ ନେବା, ତାହେଲେ ସୁଖ ଧାମ ପାଇଁ ମଧ୍ୟ ଆମର ତିଆରି ହେଇଗଲା।
ଠିକ ଅଛି ଭଉଣୀ, ବାବା ଆଜି କହୁଛନ୍ତି ସୃଷ୍ଟିର ରଚୟିତା ମଧ୍ୟ ଜଣେ, ଅନେକ ହୋଇପାରିବେ ନାହିଁ। ଏହି ସିଦ୍ଧାନ୍ତ ଅନୁସାରେ ମନୁଷ୍ୟ ନିଜକୁ ଭଗବାନ ବୋଲି କହିପାରିବ ନାହିଁ। ଭଉଣୀ, ମନୁଷ୍ୟମାନେ କାହିଁକି ନିଜକୁ ଭଗବାନ ବୋଲି କହିପାରିବେ ନାହିଁ, ଆପଣ ଏଇ ଉପରେ ଆଉ ଟିକେ ସ୍ପଷ୍ଟ କରି ବୁଝାନ୍ତୁ।
ବାବା କହୁଛନ୍ତି, ଏଇ ଦୁନିଆରେ ଗୋଟେ ରାବଣ ଦୁନିଆ ଅଛି ଆଉ ଗୋଟେ ରାମ ଦୁନିଆ, ଗୋଟେ ନର୍କ ଆଉ ଗୋଟେ ସ୍ୱର୍ଗ। ତେଣୁ ସ୍ୱର୍ଗ ଦୁନିଆର ରଚୟିତା, ସ୍ୱର୍ଗ ଦୁନିଆ ବା ନଈ ସୃଷ୍ଟିର ରଚୟିତା ହେଉଛନ୍ତି ପରମାତ୍ମା ଶିବ ବାବା। ତେଣୁ ସିଏ ଜଣେ ହିଁ ନୂଆ ସୃଷ୍ଟି ରଚନା କରନ୍ତି। ତେଣୁ ବାବା କହୁଛନ୍ତି, କେମିତି ମନୁଷ୍ୟମାନଙ୍କୁ କେମିତି ଭଗବାନ କୁହାଯାଇପାରିବ? କାରଣ ଭଗବାନ ନିଜେ ହିଁ ଏଭଳି ନୂଆ ଦୁନିଆର ସ୍ଥାପନା କରିଥାନ୍ତି। ତେଣୁ ଭଗବାନ କେବଳ ଜଣେ, ଯିଏକି ନୂଆ ଦୁନିଆର ସ୍ଥାପନା କରିଥାନ୍ତି, ଯିଏକି ବାପା, ଯାହାକୁ କି ହେଭେନଲି ଗଡ୍ ଫାଦର ମଧ୍ୟ କୁହାଯାଏ। ଯେହେତୁ ସେ ହେଭେନ୍ ସ୍ଥାପନା କରିଥାନ୍ତି, ତେଣୁ ହେଭେନଲି ଗଡ୍ ଫାଦର କେବେ କୌଣସି ମନୁଷ୍ୟ ହେଇପାରିବେ ନାହିଁ।
ଠିକ ଅଛି ଭଉଣୀ, ବାବା ଆଜି କହୁଛନ୍ତି ସାଧୁମାନେ ତ କହି ଦେଉଛନ୍ତି ଯେ ଈଶ୍ୱର ସର୍ବବ୍ୟାପୀ। ଗୋଟିଏ ପାର୍ଶ୍ୱରେ କହୁଛନ୍ତି ଭଗବାନ ଜଣେ, କିନ୍ତୁ ଏଠାରେ ତ ଅନେକ ଅଛନ୍ତି ଯେଉଁମାନେ ନିଜକୁ ଭଗବାନ ବୋଲି କହୁଛନ୍ତି, ନିଜକୁ ଶ୍ରୀ ଶ୍ରୀ 108 ଜଗତ ଗୁରୁ ବୋଲି କହୁଛନ୍ତି। କିନ୍ତୁ ସାରା ଜଗତର ଗୁରୁ ତ ଏକମାତ୍ର ବାବା ହିଁ ଅଟନ୍ତି। ସାରା ଜଗତର ପାବନ କର୍ତ୍ତା ଏକମାତ୍ର ପରମାତ୍ମା ଅଟନ୍ତି, ଯିଏକି ସାରା ଦୁନିଆକୁ ଦୁଃଖରୁ ମୁକ୍ତ କରିଥାନ୍ତି। ସିଏ ହିଁ ଦୁଃଖ ହର୍ତ୍ତା, ସୁଖକର୍ତ୍ତା ଅଟନ୍ତି। ଭଉଣୀ, ଯେଉଁ ସାଧୁମାନେ ଯେଉଁ କହିଦେଉଛନ୍ତି ଈଶ୍ୱର ସର୍ବବ୍ୟାପୀ, ପ୍ରକୃତରେ ସ୍ୱୟଂ ପରମାତ୍ମା ସେ ନିଜେ ବୁଝାଉଛନ୍ତି କି ମୁଁ ସର୍ବବ୍ୟାପୀ ନୁହେଁ। ଆପଣ ପ୍ରକୃତରେ ଭଗବାନଙ୍କୁ କାହିଁକି ସର୍ବବ୍ୟାପୀ କୁହାଯାଇ ପାରିବ ନାହିଁ, ସେଇ ଉପରେ ଆଉ ଟିକିଏ ସ୍ପଷ୍ଟ କରି ବୁଝାନ୍ତୁ।
ପରମାତ୍ମା ଯଦି ସର୍ବବ୍ୟାପୀ, ପରମାତ୍ମା ଯଦି ସବୁଆଡ଼େ ଅଛନ୍ତି, ତାହେଲେ ଗୀତାରେ କାହିଁକି ବର୍ଣ୍ଣନା ଅଛି "ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ"? ଯେଉଁ ଶ୍ଲୋକ ଅଛି, ସେଇ ଶ୍ଲୋକର ଅର୍ଥ ଯେତେବେଳେ ଧର୍ମର ଗ୍ଲାନି ହୁଏ ଏହି ଭାରତରେ, ପରମାତ୍ମାଙ୍କର ଦିବ୍ୟ ଅବତରଣ ହୁଏ। ପରମାତ୍ମା ତ ଚାରିଆଡ଼େ ଅଛନ୍ତି ବୋଲି ସାଧୁ ସନ୍ନ୍ୟାସୀମାନେ କହିଲେ, ଯେଉଁମାନେ ଶାସ୍ତ୍ର ପଢ଼ୁଛନ୍ତି ସେମାନେ ବି କହିଲେ। ପୁଣି ସର୍ବଶାସ୍ତ୍ର ଶିରୋମଣି ଗୀତାରେ କେମିତି ବର୍ଣ୍ଣନା ଅଛି ଯେ ଧର୍ମର ଗ୍ଲାନି ସମୟରେ ଭଗବାନଙ୍କର ଦିବ୍ୟ ଅବତରଣ ହୁଏ? ତେଣୁ ଇଏ ବି ଏଇ ପଏଣ୍ଟରୁ ଆମେ ବୁଝିପାରିବା ଯେ ପ୍ରକୃତରେ ଭଗବାନ ସବୁଆଡ଼େ ନଥାନ୍ତି, ତେଣୁ ଭଗବାନ ପରମ ଧାମରୁ ଅବତରିତ ହେଇଥାନ୍ତି। ପୁଣି ମମା ମାର୍ଚ୍ଚ 10ରେ ଯେଉଁ ମୁରଲୀରେ ଶୁଣେଇଥିଲେ ମମାଙ୍କର ବାଣୀ, ସେ କହିଥିଲେ ଯେ "मैं वहाँ रहता हूँ जहाँ जीत ही जीत है।" ଅର୍ଥାତ୍ ଭଗବାନ ସେଇଠି ରହନ୍ତି ଯେଉଁଠି କେବଳ ଜିତ୍ ଥାଏ। ତା ଅର୍ଥ ଯେଉଁଠି ହାର ସେଠି ଭଗବାନ ନଥାନ୍ତି। ୟା ଅର୍ଥ ଭଗବାନ ସର୍ବବ୍ୟାପୀ ନୁହନ୍ତି। ପୁଣି ସେଇଠି ମମା ବି ବୁଝେଇଛନ୍ତି ଯେ ନାଗ ଭିତରେ ଯେଉଁ କାଳି ନାଗ, वहाँ मैं हूँ। ପରମାତ୍ମା କହୁଛନ୍ତି ମୁଁ ସେଇଠି ଥାଏ ସବୁ। ତା ଅର୍ଥ ସବୁ ନାଗ ଭିତରେ ନଥାନ୍ତି, କିନ୍ତୁ କାଳି ନାଗ ଭିତରେ ଭଗବାନ ଥାନ୍ତି। ତା ଅର୍ଥ ଭଗବାନ ସର୍ବବ୍ୟାପୀ ନୁହନ୍ତି, ଏଠୁ ଜଣା ପଡ଼ିଗଲା। ପୁଣି ସବୁଠାରୁ ଉଚ୍ଚ ପାହାଡ଼ ହିମାଳୟ ପାହାଡ଼ରେ वहाँ मैं हूँ, ପରମାତ୍ମା କହିଛନ୍ତି। ଯଦି ହିମାଳୟ ପାହାଡ଼ରେ ଅଛନ୍ତି, ତାହେଲେ ଛୋଟ ଛୋଟ ପାହାଡ଼ରେ ଭଗବାନ ନାହାନ୍ତି। ତେଣୁ ଏଇଭଳି ମମାଙ୍କ ବାଣୀ ଥିଲା ମାର୍ଚ୍ଚ 10 ମୁରଲୀରେ। ତେଣୁ ଏଇଠୁ ଆମେ କ'ଣ ଜାଣୁଛନ୍ତି? ତେଣୁ ପରମାତ୍ମା ବାସ୍ତବରେ ଯଦି ସର୍ବବ୍ୟାପୀ, ତାହେଲେ ମାୟା ତ ଚାରିଆଡ଼େ ଅଛି। ତାହେଲେ ମାୟା ଯେଉଁଠି ପରମାତ୍ମା ସେଇଠି କେମିତି ହେଇପାରିବ? ରାମ ଯେଉଁଠି ରାବଣ ସେଇଠି କେମିତି ହେଇପାରିବ? ଦିନ ଆଉ ରାତି ତ ଏକାଠି ହେଇପାରିବ ନାହିଁ। ସେଇଭଳି ପ୍ରକୃତରେ ପରମାତ୍ମା ସର୍ବବ୍ୟାପୀ ନୁହନ୍ତି, ପରନ୍ତୁ ମାୟା ସର୍ବବ୍ୟାପୀ। ପରମାତ୍ମା ଏଭଳି ସର୍ବୋଚ୍ଚ ସତ୍ତା, ତେଣୁ ସର୍ବୋଚ୍ଚ ସତ୍ତାଙ୍କର ନିବାସ ସ୍ଥାନ ମଧ୍ୟ ସର୍ବୋଚ୍ଚ ସ୍ଥାନ ଶାନ୍ତି ଧାମ, ପରମ ଧାମ। ତେଣୁ ପରମାତ୍ମା ପରମ ଧାମ ନିବାସୀ, କିନ୍ତୁ ସିଏ ସର୍ବବ୍ୟାପୀ ନୁହନ୍ତି।
ଠିକ ଅଛି ଭଉଣୀ, ବାବା ଆଜି କହୁଛନ୍ତି ଏହା ହେଲା କଲ୍ୟାଣକାରୀ ସଙ୍ଗମ ଯୁଗ, ଯେଉଁ ସମୟରେ ସମସ୍ତଙ୍କର କଲ୍ୟାଣ ହେବାକୁ ଯାଉଛି। ବାବା ସମସ୍ତଙ୍କୁ ରାବଣର ଜେଲରୁ ମୁକ୍ତ କରୁଛନ୍ତି, ତେଣୁ ତାଙ୍କୁ ଦୁଃଖ ହର୍ତ୍ତା ସୁଖକର୍ତ୍ତା କୁହାଯାଉଛି। ଏଠାରେ ସମସ୍ତେ ଦୁଃଖୀ। ଭଉଣୀ, ଭଗବାନ ଯେଉଁ କହୁଛନ୍ତି ଯେ ମୁଁ ବର୍ତ୍ତମାନ ସମସ୍ତଙ୍କୁ ରାବଣର ଜେଲରୁ ମୁକ୍ତ କରୁଛି, ପ୍ରକୃତରେ ସେଇ ରାବଣ କିଏ ଏବଂ ସେଇ ରାବଣର ଜେଲରୁ ଭଗବାନ ଆମକୁ କିପରି ମୁକ୍ତି କରୁଛନ୍ତି, ବାବା କିପରି ମୁକ୍ତ କରୁଛନ୍ତି, ସେଇ ଉପରେ ଆପଣ ଟିକେ ବୁଝାନ୍ତୁ।
ବର୍ତ୍ତମାନ ସମସ୍ତେ ପୁରୁଣା ସଂସ୍କାରର ଅଧୀନରେ ଅଛନ୍ତି। ଯେଉଁମାନେ ପୁରୁଣା ସ୍ୱଭାବ ସଂସ୍କାରର ଅଧୀନରେ, କିଏ କହୁଛନ୍ତି ମୁଁ କ୍ରୋଧ କରିବାକୁ ଚାହୁଁନି, କିନ୍ତୁ ମୁଁ କ୍ରୋଧ ମୁକ୍ତ ହେଇପାରୁନି। କିଏ କହୁଛନ୍ତି ମୁଁ ବିକାର ମୁକ୍ତ ବି ହେଇପାରୁନି। କିଏ କହୁଛନ୍ତି ମୁଁ ଲୋଭ ମୁକ୍ତ ହେଇପାରୁନି। ତେଣୁ ଏଇଭଳି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଘୃଣା, ଆଳସ୍ୟ, ଏଇଭଳି ବିକାରର ବଶୀଭୂତ ହେଇଥିବା ଆତ୍ମାମାନେ ହିଁ ପ୍ରକୃତ ରାବଣର ଜେଲରେ ଅଛନ୍ତି। ରାବଣ କହିଲେ ତ ଏମିତି ଜଣେ ଦଶମୁଣ୍ଡିଆ ରାବଣ ଗୋଟେ ନଥିଲା। ପ୍ରକୃତରେ ରାବଣ ଶବ୍ଦର ଅର୍ଥ ହେଉଛି ଯିଏ କନ୍ଦେଇଲା ବାଲା, ଯିଏ ଦୁଃଖ ଦେଲା ବାଲା। ତେଣୁ ରାବଣର 10ଟି ମୁଣ୍ଡ ଯେଉଁ ଦେଖେଇ ଦିଆହେଇଛି, ଇଏ ନରର 5 ବିକାର ଆଉ ନାରୀର 5 ବିକାର। ତେଣୁ ଆଜି ସମସ୍ତଙ୍କ ଭିତରେ ସେ ରାବଣ ପ୍ରବେଶ କରିଛି। ତେଣୁ ଯେତେବେଳେ ପରମାତ୍ମା ଆସନ୍ତି, ଆମକୁ ପରମାତ୍ମା ତାଙ୍କ ନିଜର ପରିଚୟ ଦେବା ସହିତ ଆମେ ଆମ ନିଜର ପରିଚୟ ପାଆନ୍ତି ଯେ ଆମେ ଶରୀରଧାରୀ ନୁହନ୍ତି, ପରନ୍ତୁ ଆମେ ଚୈତନ୍ୟ ଶକ୍ତି ଆତ୍ମା, ଶାନ୍ତ ସ୍ୱରୂପ ଆତ୍ମା, ପବିତ୍ର ସ୍ୱରୂପ ଆତ୍ମା। ସେତେବେଳେ ଆମର ଦେହ ଅଭିମାନ ସମାପ୍ତ ହୋଇଯାଏ। ଯେତେବେଳେ ଦେହ ଅଭିମାନ ସମାପ୍ତ ହୋଇଯାଏ, ସେତେବେଳେ ଆମର ରାବଣର ଅହଙ୍କାର ବା ରାବଣର ଜେଲରୁ ମଧ୍ୟ ଆମେ ମୁକ୍ତ ହେଇପାରନ୍ତି। ତେଣୁ ତ ବାବାଙ୍କୁ କୁହାଯାଇଛି ଦୁଃଖ ହର୍ତ୍ତା ସୁଖ କର୍ତ୍ତା, କାରଣ ସବୁ ଦୁଃଖର କାରଣ ଦେହ ଅଭିମାନ। ବାବା ସେଇଥିରୁ ହିଁ ଆମକୁ ମୁକ୍ତ କରିଦେଉଛନ୍ତି।
ଠିକ ଅଛି ଭଉଣୀ, ବାବା ଆଜି କହୁଛନ୍ତି ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି। ବ୍ରହ୍ମା ତ ଜଣେ ହିଁ ଅଟନ୍ତି, ଇଏ ହେଲେ ପତିତ। ପୁଣି ଏଇ ବ୍ରହ୍ମା ଯେତେବେଳେ ପବିତ୍ର ହୋଇଯାଆନ୍ତି, ସେତେବେଳେ ଫରିସ୍ତା ହୋଇଯାଆନ୍ତି, ଯାହାଙ୍କୁ ସୂକ୍ଷ୍ମ ଲୋକରେ ଦେଖାଉଛନ୍ତି। ସିଏ ଅନ୍ୟ କେହି ନୁହନ୍ତି, ବ୍ରହ୍ମା ତ ଜଣେ, କିନ୍ତୁ ଇଏ ବ୍ୟକ୍ତ, ସିଏ ଅବ୍ୟକ୍ତ। ଇଏ ସମ୍ପୂର୍ଣ୍ଣ ପବିତ୍ର ହୋଇଗଲା ପରେ ୟାଙ୍କୁ ହିଁ ତୁମେ ସୂକ୍ଷ୍ମ ଲୋକରେ ଦେଖିବ, ସେଠାରେ ହାଡ଼ ମାଂସ ନଥାଏ। ଯେପରି ବାବା ବୁଝାଇଥିଲେ, ଯେଉଁ ଆତ୍ମାକୁ ଶରୀର ମିଳେ ନାହିଁ, ସିଏ ଏଣେ ତେଣେ ଘୁରି ବୁଲୁଥାଏ। ଭଉଣୀ, ବାବା ଯେଉଁ କହିଲେ ଏଇ ବ୍ରହ୍ମା ହେଉଛନ୍ତି ବ୍ୟକ୍ତ, ପୁଣି ଆଉ ଜଣେ ଅଛନ୍ତି ଅବ୍ୟକ୍ତ, ବା ସେଇ ବ୍ରହ୍ମା ତ ଜଣେ, କିନ୍ତୁ ଇଏ ବ୍ୟକ୍ତ, ସିଏ ଅବ୍ୟକ୍ତ। ଆପଣ ସେଇ ବ୍ୟକ୍ତ ଏବଂ ଅବ୍ୟକ୍ତ ଶବ୍ଦକୁ ଯଥାର୍ଥ ଭାବରେ ଆଉ ଟିକିଏ ବୁଝାନ୍ତୁ, ଯାହାକୁ କି ବ୍ରହ୍ମାଙ୍କୁ କୁହାଯାଇଛି।
ଯେତେବେଳେ ପରମାତ୍ମା ଆସିଲେ ପ୍ରଜାପିତା ବ୍ରହ୍ମାଙ୍କ ତନରେ, ତେଣୁ ପ୍ରଜାପିତା ବ୍ରହ୍ମାଙ୍କୁ କୁହାଯାଉଛି ବ୍ୟକ୍ତ ବ୍ରହ୍ମା, ଯିଏକି ବ୍ୟକ୍ତରେ ସବୁକିଛି ପ୍ରକାଶ କରୁଥିଲେ। ଏଇ ବ୍ୟକ୍ତ ଦୁନିଆରେ ମଧ୍ୟ ଥିଲେ, ଏଇ ସାକାର ଦୁନିଆରେ ଥିଲେ, ଏଇ ସାକାର ଶରୀରଧାରୀ ହୋଇକି ଥିଲେ। କିନ୍ତୁ ସେଇ ସାକାର ବ୍ରହ୍ମା ଯେତେବେଳେ ପୁରୁଷାର୍ଥ କଲେ, ସମ୍ପୂର୍ଣ୍ଣ ବନିଲେ, 1969 ମସିହା ଜାନୁଆରୀ 18 ତାରିଖ ଦିନଠାରୁ ଯେତେବେଳେ ସମ୍ପୂର୍ଣ୍ଣ ହେଇଗଲେ, ସେ ସମ୍ପୂର୍ଣ୍ଣ ବ୍ରହ୍ମା ସୂକ୍ଷ୍ମ ବତନରେ ଅଛନ୍ତି, ଯିଏକି ସ୍ଥୂଳ ହାଡ଼ ମାଂସ ରକ୍ତର ଶରୀରଧାରୀ ନୁହନ୍ତି, କେବଳ ପ୍ରକାଶମୟ ଶରୀରଧାରୀ। ତେଣୁ ସେଇ ସମ୍ପୂର୍ଣ୍ଣ ବ୍ରହ୍ମାଙ୍କୁ କୁହାଯାଉଛି ପିତାଶ୍ରୀ ବ୍ରହ୍ମା। ତେଣୁ ଏଇ ସାକାର ଦୁନିଆରେ ଯେଉଁ ବ୍ରହ୍ମା ବାବା ଥିଲେ ସେ ପତିତ ବ୍ରହ୍ମା, କିନ୍ତୁ ସୂକ୍ଷ୍ମ ବତର ଯେଉଁ ବ୍ରହ୍ମା ବାବା ସିଏ ସମ୍ପୂର୍ଣ୍ଣ ପାବନ। ତେଣୁ ତାଙ୍କୁ ପିତାଶ୍ରୀ ବ୍ରହ୍ମା ବୋଲି କୁହାଯାଉଛି। ସ୍ଥୂଳ ଦୁନିଆର ବ୍ରହ୍ମା ବାବା ହେଉଛନ୍ତି ପ୍ରଜାପିତା ବ୍ରହ୍ମା, ଆଉ ସୂକ୍ଷ୍ମ ଦୁନିଆର ସୂକ୍ଷ୍ମ ବତନ ବ୍ରହ୍ମା ବାବା ହେଉଛନ୍ତି ପିତାଶ୍ରୀ ବ୍ରହ୍ମା, ଯିଏକି ସମ୍ପୂର୍ଣ୍ଣ ପାବନ, ପବିତ୍ର। ତେଣୁ ସେ ସମ୍ପୂର୍ଣ୍ଣ ଫରିସ୍ତା, ଅବ୍ୟକ୍ତ ଫରିସ୍ତା। ତେଣୁ ତାଙ୍କୁ ଅବ୍ୟକ୍ତ ବ୍ରହ୍ମା ବାବା ବୋଲି କୁହାଯାଉଛି।
ଠିକ ଅଛି ଭଉଣୀ, ବାବା ଆଜି କହୁଛନ୍ତି, ଯେଉଁମାନଙ୍କ ବୁଦ୍ଧିରେ ଜ୍ଞାନର ଧାରଣା ହୋଇପାରୁନାହିଁ, ବାବା ସେମାନଙ୍କୁ କହୁଛନ୍ତି, ତୁମେ କେବଳ ବାବାଙ୍କୁ ମନେ ପକାଅ। ଯେପରି ପିତାଙ୍କୁ ଜାଣିବା ଦ୍ୱାରା ପୁତ୍ରକୁ ସମ୍ପତ୍ତି ବିଷୟରେ ଜଣାପଡ଼ିଯାଏ, ଏହା ମୋର ପିତାଙ୍କର ସମ୍ପତ୍ତି। ଭଉଣୀ, ବାବା ଯେଉଁ କହୁଛନ୍ତି ଯେ ଯଦି ବି ବୁଦ୍ଧିରେ ଜ୍ଞାନର ଧାରଣା ହୋଇପାରୁନାହିଁ, କିନ୍ତୁ ଆମେ ବାବାଙ୍କୁ ମଧ୍ୟ ମନେ ପକାଇଲେ ସେଥିରେ ମଧ୍ୟ ପ୍ରାପ୍ତି ହେବ, ଆପଣ ତା ଉପରେ ଆଉ ଟିକେ ବୁଝାନ୍ତୁ।
ବାବାଙ୍କୁ ମନେ ପକାଇଲେ ବୁଦ୍ଧିରେ ଜ୍ଞାନର ଧାରଣା ହେଇଥାଏ। କାରଣ ବୁଦ୍ଧି ପବିତ୍ର ନ ହେବା ପର୍ଯ୍ୟନ୍ତ ବୁଦ୍ଧିରେ ଜ୍ଞାନ ଧାରଣା ହେଇପାରିବ ନାହିଁ। ତେଣୁ ବୁଦ୍ଧିକୁ ପବିତ୍ର କରିବାର ଉପାୟ ମଧ୍ୟ ବାବାଙ୍କୁ ୟାଦ କରିବା। ତେଣୁ ଆମେ ଯେତେ ବାବାଙ୍କୁ ୟାଦ କରିବା, ସେତେ ଆମେ ବାବାଙ୍କ ପାଖରେ ଥିବା ଜ୍ଞାନ, ଗୁଣ, ସୁଖ, ଶାନ୍ତି, ଆନନ୍ଦ, ପବିତ୍ରତାର ଅନୁଭବ କରିପାରିବା। ତେଣୁ ବାବାଜୀ କହିଛନ୍ତି, ୟାଦକୁ ବଢ଼େଇ ବଢ଼େଇ ଚାଲନ୍ତୁ, ତାହେଲେ ଜ୍ଞାନର ଧାରଣା ହେଇଯିବ। ଆଉ ଜ୍ଞାନ ଧାରଣା ଯେଉଁଠି ହେବ, ସେଇଠି ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ହେବ ହିଁ ହେବ।
ଠିକ ଅଛି ଭଉଣୀ, ବାବା ଆଜି ବରଦାନ ଦେଉଛନ୍ତି, ସାଧାରଣତାକୁ ସମାପ୍ତ କରି ମହାନତାର ଅନୁଭବ କରୁଥିବା ଶ୍ରେଷ୍ଠ ପୁରୁଷାର୍ଥୀ ହୁଅ। ଯେଉଁମାନେ ଶ୍ରେଷ୍ଠ ପୁରୁଷାର୍ଥୀ ଅଟନ୍ତି, ସେମାନଙ୍କର ପ୍ରତ୍ୟେକ ସଂକଳ୍ପ ମହାନ ହୋଇଥାଏ, କାରଣ ସେମାନଙ୍କର ପ୍ରତ୍ୟେକ ସଂକଳ୍ପରେ, ପ୍ରତି ନିଶ୍ୱାସରେ ସ୍ୱତଃ ଭାବରେ ବାବାଙ୍କର ସ୍ମୃତି ସମାହିତ ଥାଏ। ଯେପରି ଭକ୍ତିରେ କହିଥାନ୍ତି, ଅନବରତ ପ୍ରଭୁଙ୍କର ନାମ ଶୁଭୁଥାଉ, ଅଜପା ଜପ ଚାଲୁ ରହିଥାଉ, ଏହିଭଳି ପୁରୁଷାର୍ଥ ନିରନ୍ତର ହେଉଥାଉ। ଏହାକୁ ହିଁ କୁହାଯାଏ ଶ୍ରେଷ୍ଠ ପୁରୁଷାର୍ଥୀ। ପୁରୁଷାର୍ଥ ମନେ ପକାଇବାକୁ ନ ପଡ଼ୁ, ସ୍ୱତଃ ଭାବରେ ସ୍ମୃତି ଆସିଯାଉ, ତେବେ ଯାଇ ସାଧାରଣତା ସମାପ୍ତ ହେବାକୁ ଲାଗିବ ଏବଂ ମହାନତା ବୃଦ୍ଧି ହେବାକୁ ଲାଗିବ। ଏହା ହିଁ ହେଉଛି ଆଗକୁ ବଢ଼ିବାର ଲକ୍ଷଣ। ଭଉଣୀ, ଆମେ କିପରି ଭାବରେ ସାଧାରଣତାକୁ ସମାପ୍ତ କରି ମହାନତାର ଅନୁଭବ କରିପାରିବା, ଯାହାଦ୍ୱାରା ଆମେ ଶ୍ରେଷ୍ଠ ପୁରୁଷାର୍ଥୀ ହୋଇପାରିବା, ଆପଣ ସେଇ ଉପରେ ଆଉ ଟିକେ ସ୍ପଷ୍ଟ କରି ବୁଝାନ୍ତୁ।
ବାବାଜୀ ଶ୍ରେଷ୍ଠ ପୁରୁଷାର୍ଥୀ ହେବା ପାଇଁ କହିଛନ୍ତି, ସାଧାରଣ ପୁରୁଷାର୍ଥ ଚାଲିବ ନାହିଁ। ତେଣୁ ଆମେ କେତେବେଳେ ଶ୍ରେଷ୍ଠ ପୁରୁଷାର୍ଥୀ ହେଇପାରିବା? ଯେତେବେଳେ ଆମର ଯୋଗ ନିରନ୍ତର ହେଇପାରିବ, ଯେତେବେଳେ ଆମର ଯୋଗ ସ୍ୱତଃ ଚାଲିବ, ଯେତେବେଳେ ବାବା ଆମ ଜୀବନରୁ ଆଉ ଭୁଲି ହେଇପାରିବେନି। ଯେମିତି ବାବା କହୁଛନ୍ତି, ମୁଝେ ୟାଦ କର, ବାବାଙ୍କୁ ଆମେ ୟାଦ କରିବା। ଆମେ ବାବାଙ୍କୁ ଭୁଲିଲେ ସିନା ବାବାଙ୍କୁ ୟାଦ କରିବା, ଆମେ ତ ବାବାଙ୍କୁ ଭୁଲିବା ହିଁ ନାହିଁ। ସେଥିପାଇଁ ବାବାଜୀ କହିଛନ୍ତି ଯେ ପିଲାମାନେ, ତୁମେମାନେ ଆଉ ସାଧାରଣତାରେ ରୁହନି, ଆଉ ସାଧାରଣ ଦେହ ବୋଲି ଭାବନି। ଆତ୍ମିକ ସ୍ୱରୂପରେ ଆମେ ଯେତେ ଯେତେ ରହିବା, ଯେତେ ଯେତେ ଦେହି ଅଭିମାନୀ ସ୍ଥିତିରେ ରହିବା, ଯେତେ ଯେତେ ବାବାଙ୍କର ଜ୍ଞାନକୁ ଆମେ ସ୍ୱରୂପରେ ଆଣିବା, ସେତେବେଳେ ଆମର ଅଜପା ଜପ ଚାଲିଥିବ, ଏଇ କାନରେ ବାବାଙ୍କର ନାମ ଶୁଭା ଯାଉଥିବ, ବାବାଙ୍କ କଥା, ବାବାଙ୍କର ଜ୍ଞାନ ଛଡ଼ା ଆଉ କିଛି ଭଲ ଲାଗିବ ନାହିଁ। ତେଣୁ ଜ୍ଞାନ, ଯୋଗ, ଧାରଣା, ସେବା ଆଉ ସବୁ ଖାଲି ଖାଲି ଲାଗିବ। ସେତେବେଳେ ଆମ ପୁରୁଷାର୍ଥ ଶ୍ରେଷ୍ଠ ପୁରୁଷାର୍ଥ ହେଇପାରିବ।
ଠିକ ଅଛି ଭଉଣୀ, ବାବା ଆଜି ସ୍ଲୋଗାନରେ କହୁଛନ୍ତି, ମନନ ଶକ୍ତି ଦ୍ୱାରା ସାଗରର ତଳକୁ ତଳ ଯାଉଥିବା ଆତ୍ମା ମାନେ ହିଁ ରତ୍ନର ଅଧିକାରୀ ହୋଇଯାଆନ୍ତି। ମନନ ଶକ୍ତି ଦ୍ୱାରା ସାଗରର ତଳକୁ ତଳ ଯାଉଥିବା ଆତ୍ମା ମାନେ ହିଁ ରତ୍ନର ଅଧିକାରୀ ହୋଇଯାଆନ୍ତି। ଭଉଣୀ, ବାବା ଯେଉଁ କହୁଛନ୍ତି, ଆମେ କିପରି ମନନ କରିବା ଏବଂ କେଉଁ ସାଗରର ଆମେ ତଳକୁ ତଳକୁ ଯିବା, ଯାହାଦ୍ୱାରା କି ଆମକୁ କେଉଁ ପ୍ରକାରର ରତ୍ନ ଆମେ ପାଇପାରିବା, ଆପଣ ସେଇ ଉପରେ ଆଉ ଟିକେ ବୁଝାନ୍ତୁ।
ବାବା କହୁଛନ୍ତି ମନନ ଶକ୍ତି। ମନନ ଶକ୍ତି କ'ଣ ନା, ଯେମିତି ଜ୍ଞାନକୁ, ଯେମିତି ଚକୋଲେଟକୁ ଆମେ ପାଟି ଭିତରେ ଆମେ ରଖିଥାନ୍ତି, ସେଇଭଳି ଜ୍ଞାନକୁ ଆମ ବୁଦ୍ଧିରେ ଅହରହ ଚାଲିଥିବ। ଆଜି ବାବା ମୋତେ କ'ଣ କହିଛନ୍ତି? ଯେମିତି ଆଜି ବରଦାନରେ କହିଲେ ଯେ ପିଲାମାନେ ଶ୍ରେଷ୍ଠ ପୁରୁଷାର୍ଥୀ ହୁଅ, ଶ୍ରେଷ୍ଠ ଆଉ ସୁଖଧାମକୁ ଯିବା ପାଇଁ ତୁମେ ରେଡ଼ି ହୁଅ, ଘରକୁ ଯିବା ପାଇଁ ତିଆରି କର। ଆଉ ବାବା ଆଜି କହିଛନ୍ତି, ତାକୁ ଆମେ ଚିନ୍ତନ କରିବା ଯେ ମୋତେ ଏବେ ଘରକୁ ଯିବାର ଅଛି। ଚିନ୍ତନ କରିବା, ତାହେଲେ କ'ଣ ଚିନ୍ତନ ଆସିବ? ମୋର ତ ଘରକୁ ଯିବାର ଅଛି, ତାହେଲେ ବାହ୍ୟମୁଖୀ ମୁଁ କାହିଁକି ହେବି? ତାହେଲେ ଅଟୋମେଟିକ୍ ମୁଁ କ'ଣ ହେଇଯିବି? ଅନ୍ତର୍ମୁଖୀ ହେବି।
କାରଣ ମୁଁ ଯେତେ ଅନ୍ତର୍ମୁଖୀ ହେବି, ସେତେ ମୁଁ ପରମଧାମ ନିବାସୀ ହେଇପାରିବି। ଆଉ ପରମଧାମ ନିବାସୀ ନ ହେବା ପର୍ଯ୍ୟନ୍ତ ମୁଁ ଘରକୁ କେମିତି ଖୁସିରେ ଖୁସିରେ ଯାଇପାରିବି? ଏଇଭଳି ଆମେ ବାବାର ପଏଣ୍ଟ ଉପରେ ବାରମ୍ବାର ଚିନ୍ତନ କରିବା, ବାରମ୍ବାର ଚିନ୍ତନ କରିବା, ବାବା ସାଙ୍ଗେ ମିଶିକି କଥା ହେବା। ବାବାର ଜ୍ଞାନ ପଏଣ୍ଟ ଉପରେ ଯେତେ ଯେତେ ଆମେ ଚିନ୍ତନ କରିବା ବାରମ୍ବାର, ଅଟୋମେଟିକ୍ ଆମେ ଏଇ ଗେହେରାଇକୁ ଆମେ ଯାଇପାରିବା। ସେଥିପାଇଁ ତ ବାବାଙ୍କୁ କୁହାଯାଇଛି ଜ୍ଞାନର ସାଗର। ଆମେ ଯେ ପର୍ଯ୍ୟନ୍ତ ଜ୍ଞାନକୁ ଅନୁଭବ ଆଧାରକୁ ଆଣିନାହାନ୍ତି, ସେ ପର୍ଯ୍ୟନ୍ତ ନଲେଜକୁ କୁହାଯିବନି ମାଇଟ୍ ବୋଲି। ସେଥିପାଇଁ ଆମେ ଜ୍ଞାନର ଗେହେରାଇକୁ ଯିବା ଆଉ ତାକୁ ଜୀବନରେ ଧାରଣ କରିବା। ତାକୁ ହିଁ କୁହାଯାଉଛି ସାଗରର ଗଭୀରତମ ପ୍ରବେଶକୁ ଯାଇକି ଆମେ ରତ୍ନକୁ ଉଦ୍ଧାର କରିବା ବା ପାଇପାରିବା।
ଠିକ୍ ଅଛି। ଆଜିର ମୁରଲୀକୁ ସ୍ପଷ୍ଟ କରି ଭଉଣୀ ଆମକୁ ସୁନ୍ଦର କଥା ଯାହା ରଖିଲେ, ଯେପରିକି ଆମେ ବ୍ୟକ୍ତ ବ୍ରହ୍ମା କାହାକୁ କହିବା ଏବଂ ଅବ୍ୟକ୍ତ ବ୍ରହ୍ମା କାହାକୁ କହିବା, ଏବଂ ବର୍ତ୍ତମାନ ବ୍ରହ୍ମା ବାବା ଯିଏକି ସୂକ୍ଷ୍ମ ବତନରେ ରହି ଆମକୁ ଅବ୍ୟକ୍ତ ରୂପରେ ପାଳନା ଦେଉଥିଲେ ମଧ୍ୟ ସର୍ବଦା ଆମ ସାଥିରେ ସାଥିରେ ଅଛନ୍ତି। ସେଇଭଳି ପ୍ରକୃତରେ ଜ୍ଞାନୀ ଆତ୍ମା ହିଁ ଭଗବାନଙ୍କୁ ପ୍ରିୟ ଅଟନ୍ତି, କାରଣ ଏଇ ଜ୍ଞାନ ଆଧାରରେ ହିଁ ଆମେ ଯୋଗୀ ହେଇପାରିବା, ଆମେ ଧାରଣା ମୂରତ ହେଇପାରିବା ଏବଂ ଆମେ ସେବା କରିବା ପାଇଁ ମଧ୍ୟ ଯୋଗ୍ୟ ହୋଇପାରିବା। ତେଣୁ ଜ୍ଞାନୀ ତ ଆତ୍ମା ମାନେ ହିଁ ଭଗବାନଙ୍କର ପ୍ରିୟ ଅଟନ୍ତି। ଏବଂ ବର୍ତ୍ତମାନ ଭଗବାନ ଆମକୁ ରାବଣର ଜେଲରୁ ମଧ୍ୟ ମୁକ୍ତ କରିବା ପାଇଁ ଆସିଛନ୍ତି ଏବଂ ଆମେ ବର୍ତ୍ତମାନ କିପରି ସାଧାରଣତାକୁ ତ୍ୟାଗ କରି ମହାନ ହେବା, ଅର୍ଥାତ୍ ମହାନ ପୁରୁଷାର୍ଥ, ଅର୍ଥାତ୍ ଅନବରତ ନିରନ୍ତର ଆମର ବୁଦ୍ଧିରେ ପରମାତ୍ମାଙ୍କର ସ୍ମୃତି ରହିଥାଉ, ସେଥିପାଇଁ ଆମେ ସର୍ବଦା ମୁରଲୀକୁ ଅନବରତ ଆମେ ଚିନ୍ତନ କରୁଥିବା ଦରକାର। ଏହିଭଳି ସମସ୍ତ ରହସ୍ୟକୁ ଭଉଣୀ ଆମ ନିକଟରେ ଆଜି ସ୍ପଷ୍ଟ କରିଛନ୍ତି। ତେଣୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।